ମହୋତ୍ସବ ଦ୍ୱାରା ଅଞ୍ଚଳର ଲୋକକଳା, ଲୋକସଂସ୍କୃତି ଉଜ୍ଜୀବିତ ହୋଇଥାଏ ବୋଲି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। କଣ୍ଟାମାଳ ଲୋକକଳା ମଣ୍ଡପରେ ଅନୁଷ୍ଠିତ ଅଷ୍ଟମ ରାଜ୍ୟସ୍ତରୀୟ କଣ୍ଟାମାଳ ଲୋକ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଯୋଗ ଦେଇଥିଲେ। କମିଟି ସଭାପତି ମହେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଓକିଲ ସଂଘ ସଭାପତି ଦ୍ୱିତୀୟ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ପଞ୍ଚାନନ ସାହୁ, ଶ୍ରୀବନ୍ତ ମିଶ୍ର, ସୂର୍ଯ୍ୟନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭାପରେ ମୁରିବାହାଲ ଜୟଦୁର୍ଗା କଳା ପରିଷଦର ଶ୍ରୀକାନ୍ତ ଛତ୍ରିଆଙ୍କ ସମ୍ବଲପୁରୀ ନୃତ୍ୟ, ଖୋର୍ଦ୍ଧାର ନୂପୁର ଡ୍ୟାନ୍ସ ଏକାଡେମୀ, କଳାହାଣ୍ଡି ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ବାଜାଶାଳ, ସ୍ଥାନୀୟ ଅଞ୍ଚଳର କଳାକାର ଏବଂ ମେଲୋଡି ବାଦଶାହ ରୁକୁ ସୁନାଙ୍କ ଟିମ୍ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟଗୀତ ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ଦର୍ଶକ ମନଭରି ଉପଭୋଗ କରିଥିଲେ। ମହୋତ୍ସବ ପଡ଼ିଆରେ ମୀନା ବଜାର, ପଲ୍ଲୀଶ୍ରୀ ମେଳା ଏବଂ ଖାଦ୍ୟ ମେଳାର ମଜା ନେଇଥିଲେ ଦର୍ଶକ।